ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବାସ୍ତୁଜ୍ଞାନର ଆଜିର ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ତ୍ରିଶକ୍ତି ଯନ୍ତ୍ର ବା ମାଙ୍ଗଳିକ ଚିହ୍ନ ବିଷୟରେ। ଏହି ମାଙ୍ଗଳିକ ଚିହ୍ନ ଦ୍ୱାରା ଆପଣଙ୍କର କ'ଣ ଉପକାର ହେବ ଏବଂ କେଉଁ ଟାଇପ୍ର ମାଙ୍ଗଳିକ ଚିହ୍ନ ବା ତ୍ରିଶକ୍ତି ଯନ୍ତ୍ର ବ୍ୟବହାର କରିବେ ସେ ବିଷୟରେ ଜାଣିବା ପାଇଁ ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତେବେ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇବେ। ଏବେ ଜାଣିବା ମାଙ୍ଗଳିକ ଚିହ୍ନ ବା ତ୍ରିଶକ୍ତି ଯନ୍ତ୍ର ବିଷୟରେ। ଏହି ଯନ୍ତ୍ରକୁ ଆପଣ ଘରେ କିମ୍ବା ଆପଣଙ୍କ ପାଖରେ ରଖିପାରିବେ। ଏହାଦ୍ୱାରା ଆପଣଙ୍କର ଓ ଆପଣଙ୍କର ଗୃହର ସର୍ବଦା ମଙ୍ଗଳ ହେବ। ତ୍ରିଶୂଳ, ଓମ୍ ଓ ସ୍ୱସ୍ତିକ ଏହି ତିନୋଟି ଚିହ୍ନ ଏକତ୍ର କୌଣସି କାଠ ଉପରେ ଖୋଦିତ କରି ଟଙ୍ଗେଇ ପାରନ୍ତି, ନଚେତ ଆପଣ କୌଣସି ଆସବାବପତ୍ର ଉପରେ ଏଗୁଡ଼ିକ ଖୋଦିତ କରି ରଖିପାରନ୍ତି। ଘରର ସୁରକ୍ଷା ପାଇଁ ମୁଖ୍ୟ କବାଟର ଉପରେ ଏହି ଚିହ୍ନକୁ ଝୁଲେଇ କରି ରଖିପାରନ୍ତି। ବ୍ୟକ୍ତିଗତ ଭାବେ ଆପଣ ଯଦି ଏହି ଚିହ୍ନକୁ ଆପଣଙ୍କ ମନି ବ୍ୟାଗରେ କିମ୍ବା ଡାଏରୀ ଇତ୍ୟାଦି ଉପରେ ଷ୍ଟିକରିଂ କରି ଲଗାଇ ପାରନ୍ତି। ଏହା ଫଳରେ ଆପଣ ଓ ଆପଣଙ୍କ ପରିବାରର ଲୋକମାନେ ଖୁବ୍ ଉପକୃତ ହେବେ। ଏ ଚିହ୍ନ ବଜାରରେ ଉପଲବ୍ଧ ରହୁଛି, ନହେଲେ ଆମର ଲିଙ୍କରେ ମଧ୍ୟ ଆପଣ ଯାଇ କିଣିପାରିବେ। ଯଦି ଆପଣ ଘରର ମୁଖ୍ୟ କବାଟ ଉପରେ ଲଗାଉଛନ୍ତି ତାହେଲେ ଆପଣ କାଠରେ ଖୋଦିତ ଯନ୍ତ୍ର ବ୍ୟବହାର କରିପାରିବେ, ନଚେତ୍ ଆପଣ କୌଣସି ମେଟାଲର ତ୍ରିଶକ୍ତି ଯନ୍ତ୍ର ବ୍ୟବହାର କରିପାରିବେ। କେଉଁ ଟାଇପ୍ର ଯନ୍ତ୍ର ବ୍ୟବହାର କରିବେ ପ୍ରଥମେ ଆସନ୍ତୁ ଜାଣିନେବା। ଦେଖନ୍ତୁ, ପ୍ରଥମେ ରହିବ ତ୍ରିଶୂଳ, ତା ତଳକୁ ଓମ୍ ଏବଂ ତା ତଳକୁ ସ୍ୱସ୍ତିକ। ସ୍ୱସ୍ତିକର କର୍ଣ୍ଣର ଗୁଡ଼ିକ ଏଇ ଟାଇପ୍ର ହେଇଥିଲେ ଭଲ। ଯଦି ଆପଣ ବଜାରରେ ଖୋଜିକି ପାଉନାହାନ୍ତି ତେବେ ଆମେ ପ୍ରଡ଼କ୍ଟର ଲିଙ୍କ ଦେଇଦେଇଛୁ, ଆପଣ ସେଇ ଲିଙ୍କରୁ ଯାଇ କିଣିପାରିବେ। ରହୁଛି, ଜୟ ଜଗନ୍ନାଥ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତେବେ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇବେ।